ଆତଙ୍କୀସ୍ତାନରେ ପୁଣି ଥରେ ଖାଦ୍ୟ ସଙ୍କଟ। ଏଥର ଅଟା ଗୋଦାମରେ ଷ୍ଟକ୍ ଶେଷ ହେଲାଣି। ହାହାକାର ସ୍ଥିତି, ଦରଦାମ ଅଣାୟତ୍ତ। ଆତଙ୍କୀସ୍ତାନରେ ପୁଣି ଥରେ ଖାଦ୍ୟ ସଙ୍କଟ। ଏଥର ଅଟା ଗୋଦାମରେ ଷ୍ଟକ୍ ଶେଷ ହେଲାଣି। ହାହାକାର ସ୍ଥିତି, ଦରଦାମ ଅଣାୟତ୍ତ। ପାକିସ୍ତାନ ପାଇଁ ଅଡୁଆ କମିବାର ନାଁ ଧରୁନି। କିଛିଦିନ ବ୍ୟବଧାନ ପରେ ପୁଣି ଥରେ ଦେଖାଦେଲାଣି ଖାଦ୍ୟ ସଙ୍କଟ। ଏଠାରେ ଦୁଇଟି ପ୍ରମୁଖ ସହର ରାୱଲପିଣ୍ଡି ଏବଂ ଇସଲାମାବାଦର ଅଟା କଳଗୁଡ଼ିକରେ ଗହମ ଯୋଗାଣ ହୋଇପାରୁନି। ଏହାକୁ ହତାଶ ପ୍ରକାଶ କରିଛି ପଞ୍ଜାବ ପ୍ରଦେଶର ଖାଦ୍ୟ ସୁରକ୍ଷା ବିଭାଗ। ଅଟାକୁ ନେଇ ଏଠାକାର ଏବେ ଏକ ଆପତ୍ତିକାଳୀନ ପରିସ୍ଥିତି ସୃଷ୍ଟି ହେଲାଣି। ଖାଦ୍ୟ ମୁଠାଏ ପାଇଁ ପାକିସ୍ତାନବାସୀଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। ବିକାଶ ବଦଳରେ ଆତଙ୍କବାଦକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ପାକିସ୍ତାନ, ଯାହାର ପରିଣାମ ଭୋଗୁଛନ୍ତି ପାକିସ୍ତାନବାସୀ। ତେବେ ବର୍ତ୍ତମାନ କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଲା ଜାଣନ୍ତୁ। ପାକିସ୍ତାନୀ ଖାଦ୍ୟ ସଙ୍କଟର ମୂଳ କାରଣ ହେଉଛି ଏହାର ଦୁର୍ବଳ ଖାଦ୍ୟ ସୁରକ୍ଷା ନୀତି। ଦେଶର ଅର୍ଥନୀତି ଅବସ୍ଥା କାହାକୁ ଲୁଚାଛପା ନାହିଁ। ଏବେ ଗହମ ଯୋଗାଣ ବନ୍ଦ ହେବା ପରେ ଏକ ଅନିଶ୍ଚିତତାର ମାହୋଲ ଦେଖିବାକୁ ମିଳିଛି। ପ୍ରଥମେ ଅପରେସନ ସିନ୍ଦୁର ଓ ପରେ ଆଫଗାନିସ୍ତାନ ସହ ଉତ୍ତେଜନା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଛି। ଆତଙ୍କୀ ପ୍ରେମରେ ପଡ଼ିଥିବା ପାକିସ୍ତାନରେ ଏବେ ଜଳାଭାବ ସ୍ଥିତି ଓ ପରିବହନ ଅବରୋଧ ଭଳି ସ୍ଥିତି ଉତ୍ପନ୍ନ ହୋଇଛି। ସିନ୍ଧୁ ଜଳଚୁକ୍ତି ବାତିଲ ହେବା ପରେ ପାକିସ୍ତାନରେ ଥିବା ଡ୍ୟାମ୍ର ଜଳସ୍ତର ଲଗାତାର କମ୍ ହେବାରେ ଲାଗିଥିଲା, ଯାହାଫଳରେ ଏଠାରେ କୃଷି ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଏବେ ଲୋକଙ୍କୁ ଖାଇବାକୁ ଅଟା ମିଳୁନି। ଆଗକୁ ଏ ସ୍ଥିତି ଆହୁରି ଉଦ୍ବେଗଜନକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଡିଲରମାନେ ଗହମ, ଅଟା ଓ ମଇଦା ପାଇଁ ଅର୍ଡର ବାତିଲ କରିଦେଇଛନ୍ତି, କାରଣ ଗୋଦାମଗୁଡ଼ିକରେ ଷ୍ଟକ୍ ଶେଷ ହୋଇ ଆସିଲାଣି। ଏହି ସଙ୍କଟର ମୁକାବିଲା ପାଇଁ ଅଟାକଳ ସଂଘର ଏକ ବୈଠକ ବସିଥିଲା। ହେଲେ ବଡ଼ କଥା ହେଉଛି, ଏବେ ଉତ୍ପାଦନ କମିଛି, ଗହମ ଆସିବ କେଉଁଠୁ? ଗହମର ଅଭାବ ସ୍ଥିତି ଦେଶର ଅନ୍ୟ ବଡ଼ ସହରଗୁଡ଼ିକରେ ପ୍ରଭାବ ପକାଇବ ବୋଲି ଆଶଙ୍କା ସୃଷ୍ଟି ହେଲାଣି। ପାକିସ୍ତାନ ଏଭଳି ସ୍ଥିତି ପାଇଁ ସମ୍ପୂର୍ଣ୍ଣ ଭାବେ ସରକାରଙ୍କୁ ଦାୟୀ କରାଯାଇପାରିବ। ସେବାଜ ସରିଫଙ୍କ ହାତରୁ ଶାସନଭାର ଯିବା ପରେ ଅଟା ଦର ଦୁଇଗୁଣା ହୋଇଥିଲା। ଗୋଟିଏ ଅଟା ବସ୍ତା ପାଇଁ ଲୋକଙ୍କୁ ପ୍ରାୟ 11,000 ପାକିସ୍ତାନୀ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ପାଉରୁଟି, ଅନ୍ୟାନ୍ୟ ବେକରୀ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ମଇଦା ଦର 6200 ଟଙ୍କାରେ ବିକ୍ରି ହେଉଛି। ଅନେକ ଅଞ୍ଚଳରେ ଲୋକେ ପାଉରୁଟି ଖଣ୍ଡିଏ କିଣିବାକୁ ସମର୍ଥ ହୋଇପାରୁନାହାନ୍ତି। ଆଫଗାନିସ୍ତାନ ସହ ବିବାଦ ଯୋଗୁଁ ପାକିସ୍ତାନ ପରିବହନ ବ୍ୟବସ୍ଥା ପ୍ରଭାବିତ ହୋଇଛି। ମଧ୍ୟ ଏସିଆ ପାଇଁ ଖାଦ୍ୟ ସାମଗ୍ରୀ, ଫାର୍ମା, ଅନ୍ୟାନ୍ୟ ସାମଗ୍ରୀ ପରିବହନ କରୁଥିବା ହଜାର ହଜାର ଟ୍ରକ୍ ବନ୍ଦର ନିକଟରେ ଅଟକି ଅଛି। ଏସବୁ ଭିତରେ ପାକିସ୍ତାନ ପାଇଁ ଆଉ ଏକ ସଙ୍କଟ ସୃଷ୍ଟି ହେଉଥିବା ବିଶେଷଜ୍ଞମାନେ କହିଲେଣି। Bureau report, Kanak Star.